15 ଜଣ ଓଡିଆ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଥିବା ଏହି ଶ୍ରମିକମାନଙ୍କୁ ରାୟଗଡା ଶ୍ରମ ବିଭାଗ ଉଦ୍ଧାର କରିଛି। ଏମାନେ ସମସ୍ତେ ବଲାଙ୍ଗିର ଅଞ୍ଚଳର ବୋଲି ଜଣାପଡ଼ିଛି। ତେଲେଙ୍ଗାନା ରାଜ୍ୟ କର୍ଲାଚିଲା ସହରରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ସେଠାରେ ଏକ ଇଟାଭାଟିରେ ଏମାନେ କାମ କରୁଥିଲେ। ତେବେ ଇଟାଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ବଲାଙ୍ଗିର ଶ୍ରମ ବିଭାଗକୁ ହସ୍ତାନ୍ତର କରାଯିବ। ତେଲେଙ୍ଗାନାରୁ 15 ଜଣ ଓଡିଆ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି ଏବଂ ସେମାନଙ୍କୁ ଶ୍ରମ ବିଭାଗ, ରାୟଗଡା ଶ୍ରମ ବିଭାଗ ଉଦ୍ଧାର କରିଛି ଏବଂ ସମସ୍ତେ ବଲାଙ୍ଗିର ଅଞ୍ଚଳର ବୋଲି ଜଣାପଡ଼ିଛି। ତେଲେଙ୍ଗାନା ରାଜ୍ୟ କର୍ଲାଚିଲା ସହରରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେଠାରେ ସେମାନେ ଏକ ଇଟାଭାଟିରେ କାମ କରୁଥିଲେ ଏବଂ ଇଟାଭାଟି ମାଲିକ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗ ଆଧାରରେ ଶ୍ରମ ବିଭାଗ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି। ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇ ନିର୍ଯାତନାର ଶିକାର ହୋଇଥିଲେ ଏହି 15 ଜଣ ଓଡିଆ ଶ୍ରମିକ। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ବଲାଙ୍ଗିର ଶ୍ରମ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି।
ଏଲ୍ସି ସାର୍ କହିଲେ କି ହେଡ଼କ୍ୱାର୍ଟରରୁ ତାଙ୍କୁ ଖବର ଆସିଲା ଯେ ତେଲେଙ୍ଗାନାରୁ 15 ଜଣ ଲେବର ଉଦ୍ଧାର ହେଇକି ବିଶାଖାପଟଣମ ରାୟଗଡ଼ା ଟ୍ରେନରେ ପାସେଞ୍ଜରରେ ଆସୁଛନ୍ତି ଆଉ ସେମାନଙ୍କୁ ଏଇ ରାୟଗଡ଼ା ଷ୍ଟେସନରେ ହେଲ୍ପ କରିବା ପାଇଁ କହିଲେ। ସେମାନେ ସବୁ ବଲାଙ୍ଗୀରର। ତ ଆମେ ଜଷ୍ଟ ହେଲ୍ପ କରିବା ପାଇଁ ଆସିଲୁ। ଆଉ ଏବେ ସେ ଟ୍ରେନ୍ରୁ ଓହ୍ଲେଇକି ଏଇଠି ନାଇଟ୍ ହଲ୍ଟ କରି କାଲି ସକାଳୁ ଏଇଠୁ ବାହାରିବେ ବଲାଙ୍ଗୀରକୁ।
ଯାହା ଆପଣ ସୂଚନା ଦେଖୁଥିଲେ ଏବଂ ପ୍ରତିକ୍ରିୟା ଶୁଣୁଥିଲେ, 15 ଜଣ ଓଡିଆ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ବାହାର ରାଜ୍ୟକୁ କାମ କରିବାକୁ ଯାଇ ସେମାନେ ନିର୍ଯାତନାର ଶିକାର ହୋଇଥିଲେ ଏବଂ ଶ୍ରମିକମାନଙ୍କୁ ରାୟଗଡା ଶ୍ରମ ବିଭାଗ ଉଦ୍ଧାର କରିଛି। ସେଠାରେ ସେମାନେ ଏକ ଇଟାଭାଟିରେ କାର୍ଯ୍ୟ କରୁଥିଲେ, କିନ୍ତୁ ଇଟାଭାଟି ମାଲିକ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରକୁ ଭିତ୍ତି କରି ରାୟଗଡା ଶ୍ରମ ବିଭାଗ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଏହି ସମସ୍ତ ଶ୍ରମିକମାନଙ୍କୁ ବଲାଙ୍ଗୀର ଶ୍ରମ ବିଭାଗକୁ ହସ୍ତାନ୍ତର କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ତେଲେଙ୍ଗାନାରୁ ଯେଉଁ 15 ଜଣ ଓଡିଆ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ପ୍ରକୃତରେ ଏମାନଙ୍କୁ ସେ ସ୍ଥାନକୁ କିଏ ନେଇକି ଯାଇଥିଲା, ସେ ଦଲାଲ ଜଣକ କିଏ, ସେ ନେଇ କିଛି ସ୍ପଷ୍ଟ ହେଲାଣି କି? ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବୁ ଯେ ବଲାଙ୍ଗୀର ଶ୍ରମ ବିଭାଗକୁ କେତେବେଳେ ହସ୍ତାନ୍ତର କରାଯିବ ଏ ସମସ୍ତଙ୍କୁ?
ଦେଖନ୍ତୁ ନଳିନୀ, ତେଲେଙ୍ଗାନା ରାଜ୍ୟରୁ 15 ଜଣ ଦାଦନ ଶ୍ରମିକଙ୍କୁ ରାୟଗଡ଼ା ଶ୍ରମ ବିଭାଗ ଏବଂ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର କରିଛି। ସେମାନେ ସମସ୍ତେ ଇଟା ଭାଟିରେ କାମ କରୁଥିଲେ। ଇଟା ଭାଟିରେ କାମ କରିବା ବେଳେ ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏଭଳିକି କିଛି ଶିଶୁଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଜଣାପଡ଼ିଛି। ଯେଉଁମାନେ ଦାଦନ ଶ୍ରମିକ ସେମାନେ ତ ମାଡ଼ ଖାଇଛନ୍ତି ଏବଂ ଆକ୍ରମଣର ଶିକାର ହେଇଛନ୍ତି, ତା ବ୍ୟତୀତ କିଛି ଶିଶୁଙ୍କୁ ମଧ୍ୟ ଆକ୍ରମଣ ହେଇଛି। ଏ ଖବର ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଖରେ ପହଞ୍ଚିବା ପରେ ରାୟଗଡ଼ାର ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ରାୟଗଡ଼ା ଶ୍ରମ ବିଭାଗ ମିଳିତ ଭାବେ ଉଦ୍ଧାର କରିଛନ୍ତି। କିନ୍ତୁ ଏଥିରେ କୌଣସି ଦଲାଲ ସମ୍ପୃକ୍ତ ଅଛନ୍ତି ନା ନାହିଁ ତାହା ସ୍ପଷ୍ଟ ଭାବେ ଜଣାପଡିନାହିଁ। କିନ୍ତୁ ବର୍ତ୍ତମାନ ସେ ଯୋଉ ଇଟାଭାଟି ସଂସ୍ଥା ଏମାନଙ୍କର ଟଙ୍କା ଦେଇନାହିଁ, ଏମାନଙ୍କର ମଜୁରୀ ଟଙ୍କା ଦେଇନାହିଁ ଏବଂ ଆକ୍ରମଣ କରିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାୟଗଡ଼ା ଶ୍ରମ ବିଭାଗ ପଦକ୍ଷେପ ଆରମ୍ଭ କରିଥିବା ସୂଚନା ମିଳିଛି।
ଗୋପରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେଉଁ 15 ଓଡିଆ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କ ମଧ୍ୟରେ କେହି ନାବାଳକ ବା ନାବାଳିକା ଅଛନ୍ତି କି?
ଦେଖନ୍ତୁ, ଏ ଯୋଉ 15 ଜଣ ଦାଦନ ଉଦ୍ଧାର ହେଇଛନ୍ତି ସେମାନଙ୍କ ଭିତରେ କୌଣସି ନାବାଳକ ନାବାଳିକା ନାହାନ୍ତି। ଏମାନେ ସମସ୍ତେ ଗୋଟିଏ ପରିବାରର, ପ୍ରାୟ 5ଟି ପରିବାର ମିଳିତ ଭାବେ ନୂଆଖାଇ ପରେ ଦାଦନ ଖଟିବା ପାଇଁ ତେଲେଙ୍ଗାନାକୁ ଯାଇଥିଲେ। ସେମାନେ କିଛି ଦିନ କାମ କରିବା ପରେ ସେମାନଙ୍କର ଅଳ୍ପ କିଛି ମଜୁରୀ ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଆଡଭାନ୍ସ ଅଗ୍ରିମ ଟଙ୍କା ଦିଆଯାଇଥିଲା। ତା ବ୍ୟତୀତ ଗତ 2ରୁ 3 ମାସ ହେବ ସେମାନଙ୍କୁ କୌଣସି ଟଙ୍କାଟିଏ ମିଳେ, କିନ୍ତୁ ବହୁତ ନିର୍ଯାତିତ ଅବସ୍ଥାରେ ସେମାନେ ଗତକାଲି ଉଦ୍ଧାର ହେଇଥିଲେ ଏବଂ ଆଜି ଟ୍ରେନ ଯୋଗେ ସେମାନଙ୍କୁ ରାୟଗଡ଼ା ଅଣାଯାଇଛି, ରାୟଗଡ଼ା ଷ୍ଟେସନରେ ରଖାଯାଇଛି। ବଲାଙ୍ଗୀର ଶ୍ରମ ବିଭାଗକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବଲାଙ୍ଗୀର ଶ୍ରମ ବିଭାଗ ରାୟଗଡ଼ା ପହଞ୍ଚିବା ପରେ ସେମାନଙ୍କୁ ଏଇ ଯୋଉ ସମସ୍ତ ଦାଦନଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ଗୋପରଞ୍ଜନ, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି ସେମାନେ ପ୍ରତିକ୍ରିୟା କଣ ରଖୁଛନ୍ତି? ପାଖାପାଖି କେତେ ଦିନ ହେଲାଣି ସେମାନେ ସେଇ ଇଟାଭାଟିରେ କାର୍ଯ୍ୟ କରୁଥିଲେ ଏବଂ ହଠାତ୍ ଇଟାଭାଟି ମାଲିକ ଏଭଳି ଅକଥନୀୟ ନିର୍ଯାତନା ଦେବାର କାରଣ?
ଦେଖନ୍ତୁ, ଏମାନେ ସମସ୍ତେ ଯାହା ସୂଚନା ମିଳିଛି, ଏମାନେ ସମସ୍ତେ ଗତ ଅକ୍ଟୋବର ମାସରେ ଯାଇଥିଲେ ଦାଦନ ଖଟିବା ପାଇଁ। ସେମାନଙ୍କ ଅଗ୍ରିମ ଯୋଉ ନୂଆଖାଇ ସମୟରେ ଅଗ୍ରିମ ଟଙ୍କା ଦିଆଯାଇଥିଲା, ତାପରେ ସେମାନେ ଯାଇଥିଲେ ନୂଆଖାଇ ଦାଦନ ଖଟିବା ପାଇଁ।
ସେଇଠି ଯିବା ପରେ ଅକ୍ଟୋବର ମାସଠୁ ସେମାନେ କାମ କରିଛନ୍ତି। ଅକ୍ଟୋବର ଫେବୃଆରୀ ପର୍ଯ୍ୟନ୍ତ ପ୍ରାୟ 5-6 ମାସ ହେବ ସେମାନେ କାମ କରିଛନ୍ତି। ସେମାନଙ୍କୁ ମାତ୍ର 2 ମାସର, 2ରୁ 2.5 ମାସର ଟଙ୍କା ମିଳିଛି, ବଳକା 3.5 ମାସର ଟଙ୍କା ସେମାନଙ୍କୁ ମିଳିନାହିଁ ବୋଲି ସୂଚନା ଦେଇଛନ୍ତି। ଯେତେବେଳେ ଏମାନେ ଟଙ୍କା ମାଗିଲେ ଏବଂ ନିଜ ଗାଁକୁ ଯିବା ପାଇଁ କହିଲେ, ସେତେବେଳେ ଏମାନଙ୍କୁ ବନ୍ଧକ ରଖାଗଲା ଏବଂ ମରାଯାଇକି ନିର୍ଯାତନା ଦିଆଯାଇଥିବା ସେମାନେ କହିଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।